ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭବିଷ୍ୟ ମାଳିକା, ମାଳିକା ପାଠ, କଳିଯୁଗର ଜାଣିବା କଥା, ପଞ୍ଚସଖା ମାଳିକା। ପ୍ରିୟ ଦର୍ଶକ ବନ୍ଧୁ, ମାଳିକା ତ ବିଭିନ୍ନ ରୂପରେ 1,85,000 ଗ୍ରନ୍ଥ ଅଛି, କିନ୍ତୁ 1,85,000 ଗ୍ରନ୍ଥରୁ ଆମେ କିଛି ତତ୍ତ୍ୱ ଆପଣମାନଙ୍କୁ ପ୍ରତିଦିନ ଶୁଣାଉଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଯେତିକି ଆମର ଅନୁଭୂତି ଆଜ୍ଞା, ଆମେ ତ କୌଣସି ଜ୍ଞାନୀ ମାନି କିମ୍ବା କୌଣସି ବାବା ନୁହେଁ, କି ଏତେ ବଡ଼ ଜ୍ଞାନୀ ବି ନୁହେଁ, କି ସାହିତ୍ୟିକ ନୁହେଁ, କି ପଣ୍ଡିତ ବି ନୁହେଁ। ତ ଆମ ନିଜର ଅନୁଭୂତି ମାଧ୍ୟମରେ ଯେତିକି ଆମେ ଅନୁଭବ କରୁଛେ, ଆପଣମାନଙ୍କ ପାଖରେ ସେଇ ପଏଣ୍ଟ ଗୁଡ଼ିକୁ ରଖୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଅହଙ୍କାର, ଗର୍ବ, ଦୁଷ୍ଟ ଶକ୍ତି, ଲୋଭ, ମୋହ, ମାୟା ଏଗୁଡ଼ିକ ହେଉଛି ଆଜ୍ଞା କଳିର ପରିବାର ସ୍ୱରୂପ। ଆଉ ଏ କଳିର ପରିବାର ଗୁଡ଼ିକୁ ଆମେ ଆଶ୍ରୟ ଦେଇଛେ କେଉଁଠି? ଆମର ସଂସାର ଭିତରେ, ଆମ ପରିବାର ଭିତରେ। କେମିତି? ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ମାଧ୍ୟମରେ ଆଉ ନିଜର କର୍ମ ମାଧ୍ୟମରେ। କିଏ କ'ଣ ବୁଝାଉଛନ୍ତି, କିଏ କ'ଣ ନ ବୁଝାଉଛନ୍ତି, ସେ ତ ଆମେ କହିପାରିବା ନାହିଁ, କିନ୍ତୁ ଆମେ ଆପଣଙ୍କୁ ଦମ୍ଭର ସହିତ କହୁଛେ, କେବଳ ଆମେମାନେ ହିଁ ତାଙ୍କୁ ଆଶ୍ରୟ ଦେଇଛେ। ଆଉ ଗୋଟିଏ କଥା ବି ସତ, ଆଜି ଦେଖନ୍ତୁ ୱାର୍ଲଡରେ ଆମର ଭାରତର ଜନସଂଖ୍ୟା ସବୁଠୁ ଅଧିକ। 2-3 ମାସ ପୂର୍ବରୁ ଚାଇନାଠୁ ମଧ୍ୟ ଅଧିକ ହୋଇଗଲା। କାହିଁକି? କାରଣ ଏଇ ଭାରତବର୍ଷରୁ ହିଁ ଆମର 33 କୋଟି ଭକ୍ତ ଉଦ୍ଧାର ହେବେ ଏ କିଛି ବର୍ଷ ମଧ୍ୟମରେ। ତୃତୀୟ ବିଶ୍ୱଯୁଦ୍ଧ ତ ନିଶ୍ଚିତ ଭାବରେ ହେବ, କାରଣ ମୀନଶନି ଯୋଗରେ ଯେତେବେଳେ ଭୋଗ ହେଉଥିବ ଆମ ପୃଥିବୀ, ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ। କିନ୍ତୁ ମଣିଷ ବୁଝିପାରୁନାହିଁ। ତା ପୂର୍ବରୁ ଯେଉଁ ସବୁ ଘଟଣା ଗୁଡ଼ିକ ଘଟି ଯାଉଛି, ଏ ହେଉଛି ଯୁଗ ପରିବର୍ତ୍ତନର ସମୟ ବା ଯୁଗର ସନ୍ଧ୍ୟାକାଳ, କଳିଯୁଗର ସନ୍ଧ୍ୟାକାଳ। ବର୍ତ୍ତମାନ କଳିଯୁଗ ତ ସରିଯାଇଛି 2005 ମସିହାରୁ, ତା ଆଗରୁ ମଧ୍ୟ ସରିଯାଇଛି, କିନ୍ତୁ ପ୍ରକୃତରେ 2005 ମସିହାରେ ହିଁ ସରିଯାଇଛି କଳିଯୁଗ। କିନ୍ତୁ ତାର ଯେଉଁ ପରିବାର ଗୁଡ଼ିକ ସେ ଯେଉଁ ତାର ଛାଡ଼ିକି ଯାଇଛି ଆମ ପାଖରେ, ଆମ ପରିବାରର ତାଙ୍କୁ ଆମେ ପାଳିକି ରଖିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗର୍ବ ଅହଙ୍କାର କାହାରି ରହିବ ନାହିଁ, ରହିନାହିଁ କେଉଁ ଯୁଗରେ କି ରହିବ ନାହିଁ। ଅନ୍ୟ ଯୁଗମାନଙ୍କରେ ଆଜ୍ଞା ଗୋଟିଏ ଦୁଇଟି ତିନୋଟି ରାକ୍ଷସ ଥିଲେ, କିନ୍ତୁ ଏଇ କଳି ଯୁଗରେ ଆଜ୍ଞା ପ୍ରତ୍ୟେକ ଘରେ ରାକ୍ଷସ ଅଛନ୍ତି। କାରଣ ଯେଉଁମାନେ ନିଶାଦ୍ରବ୍ୟ ଆଉ ଆମିଷ ଭକ୍ଷଣ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ରାକ୍ଷସ ନା। କାରଣ ଜୀବ ତ ସମସ୍ତଙ୍କର ପାଖରେ ଜୀବନ ଅଛି। ଏ ଜୀବ ଜଗତରେ ଆପଣ ଛେଳି, କୁକୁଡ଼ା, ଯେକୌଣସି ବି ଜୀବ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ସେଇ ଆତ୍ମା ଅଛନ୍ତି। ଆତ୍ମା ରୂପରେ ସେଇ ପ୍ରଭୁ ହିଁ ବିରାଜମାନ ଅଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ସେମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରୁଛେ ସେଇ ଅବଲା ଜନ୍ତୁ ଗୁଡ଼ିକୁ। ଆଉ ଆମେ ଆମର ଏ ଲୋଭ, ଏ ଟିକେ ଲୋଭ ପାଇଁ, ଜୀବର ଲାଳସା ପାଇଁ ଆମେ ସେମାନଙ୍କୁ ଭକ୍ଷଣ କରୁଛେ। ଲାଭ କ'ଣ ପ୍ରିୟ ଦର୍ଶକ ବନ୍ଧୁ? ଏମିତି କରିଲେ କ'ଣ ସବୁ ସମାଧାନ ହେଇଯିବ? ତ ଆମର ମଣିଷ ଜୀବନ, ଏଇ ଦିବ୍ୟ ଶରୀର ପାଇକି ଆମର ଲାଭ କ'ଣ ହେଲା?
ଆମେ ଯଦି ସାଧାରଣ ଜୀବକୁ ହତ୍ୟା କରୁଛେ, ତ ମଣିଷ ମାରିବାକୁ ତ ପଛେଇବା ନାହିଁ ନା। ଆଜିକା ଡେଟ୍ରେ ଜୀବ ହତ୍ୟା କରିକି ଆମେ କ'ଣ ପ୍ରମାଣ କରୁଛେ? ସକାଳ ହେଲେ ଆଜ୍ଞା ଦେଖୁଛେ, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ବ୍ରଏଲର କୁକୁଡ଼ାମାନେ ପିକଅପ୍ ହଉ କି ଟ୍ରକ୍ ହଉ, ଯେଉଁ ନେଇକି ଯାଉଛନ୍ତି, ସେମାନଙ୍କୁ ଏ ଛକ ସେ ଛକ, ଏ ଦୋକାନ ସେ ଦୋକାନରେ ଦେଉଛନ୍ତି। ସବୁ ଛକରେ ଆଜ୍ଞା ଜୀବ ହତ୍ୟା କରିକି କେହି କ'ଣ ନିଜର ବୃତ୍ତି ବା ନିଜର ପେଟ ପୋଷିବା କଥା କି? ବୃତ୍ତି ପାଳନ କରିବା ଉଚିତ କି ଆଜ୍ଞା? ଜୀବ ହତ୍ୟା କରିକି ବି ବୃତ୍ତି କରୁଛନ୍ତି। କି ଦୁନିଆ, କି ସଂସାର, କି ହେଇଗଲା! ହଁ, ଆମେ ବି ସେଇ ସଂସାରରେ ଥିଲେ ଦିନେ, ଆମେ ବି ସେଗୁଡ଼ିକ ଅତିକ୍ରମ କରି ଆସିଛେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନିଜର ଜ୍ଞାନ ଯେତେ ପର୍ଯ୍ୟନ୍ତ ନ ଆସିଛି, ମଣିଷ ତ ବୁଝିପାରିବନି। କିନ୍ତୁ ଜ୍ଞାନକୁ କି ବୁଝିବାକୁ ସେ ନିଜେ ଟିକେ ଚେଷ୍ଟା କରିବା ଦରକାର ନା। କିନ୍ତୁ ଏ ମଣିଷ ଆଜି ମୋହ ମାୟା ସଂସାରରେ ପଡ଼ିକି, ଏ ମିଛ ଦୁନିଆରେ ପଡ଼ିକି ସେ ସବୁ ଭୁଲି ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଏ ପେଟଟି ଦେଇଛନ୍ତି ମାନେ, ଏ ହାତ ଗୋଡ଼ ଦେଇଛନ୍ତି ମାନେ, ଜୀବନ ଦେଇଛନ୍ତି ମାନେ, ସେ କେବେ ବି ଉପାସ ରଖିବେନି। ତ ଭଗବତ ମାର୍ଗରେ ରହିଲେ ଆମକୁ ଯେତିକି ଦରକାର ସେତିକି ପ୍ରଭୁ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଆମେ ତାଙ୍କୁ ଚିହ୍ନିବା ଦରକାର। କିନ୍ତୁ ମଣିଷ ଆଜି ସବୁ ଭୁଲି ଯାଉଛି, ଚିହ୍ନି ପାରୁନି ତାଙ୍କୁ। ଏ ସମୟଟି ଯେଉଁ ସେ ପାଉଛି, ଟିକେ ବି ସମୟ ତାଙ୍କୁ ଦଉନି, କେବଳ ନିଜ କର୍ମରେ ସିଏ ମାତିକି ରହୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଭଗବାନ ବାଚ, ଆମର ତତ୍ତ୍ୱବଚନ ଟୀକାରେ ପ୍ରଭୁ ଲେଖିଦେଇ ଯାଇଛନ୍ତି ବା ଲେଖିଦେଇଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ୟାର ମାନେ ହେଉଛି, ଶ୍ରୀ ଭଗବାନ କହିଲେ, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ଆଉ ଥରେ କହୁଛି, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଭଗବାନ କ'ଣ କହିଲେ? ଗୁଣବାନ ମାନଙ୍କର ଗୁଣ ଗ୍ରହଣ ନ କରିବା, ସେମାନଙ୍କ ଗୁଣମାନଙ୍କରେ ଦୋଷ ଦେଖିବା, ସେମାନଙ୍କର ନିନ୍ଦା କରିବା ଏବଂ ସେମାନଙ୍କର ଉପରେ ମିଥ୍ୟା ଦୋଷ ଆରୋପ କରିବାର ନାମ ଅସୂୟା। ଯାହାଙ୍କଠାରେ ସ୍ୱଭାବତଃ ଏହି ଅସୂୟା ଦୋଷ ତିଳେ ମାତ୍ର ବି ନାହିଁ, ତାଙ୍କୁ ଅନସୂୟା କୁହନ୍ତି। ଏଠାରେ ଭଗବାନ ଅର୍ଜୁନଙ୍କୁ ଅନସୂୟୁ କହି ଦେଖାଇଛନ୍ତି ଯେ ମୋ ଠାରେ ଶ୍ରଦ୍ଧା ରଖନ୍ତି ଏବଂ ଅସୂୟା ଦୋଷର ମୁକ୍ତ ସେ ହେଉଛନ୍ତି। ଏହି ଅଧ୍ୟାୟରେ ଦିଆଯାଇଥିବା ଉପଦେଶରକାରୀ ବିପରୀତ ପକ୍ଷରେ ମୋ ଠାରେ ଦୋଷ ଦୃଷ୍ଟି ରଖିଥିବା ଅଶ୍ରଦ୍ଧାଳୁ ମନୁଷ୍ୟ ଏହି ଉପଦେଶର ପାତ୍ର ନୁହେଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ତ ସ୍ୱତନ୍ତ୍ର ଭାବରେ ଆମକୁ ବୁଝାଇ ଦେଇ ଯାଇଛନ୍ତି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଯାହା ହେଉନା କାହିଁକି, ଆମେ ଭଗବାନଙ୍କର ସେଇ ଅମୂୟ ଅମୃତ ବାଣୀକୁ ଟିକେ ପାନ କରିପାରୁଛେ, ସେତିକି ହିଁ ଆମର ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଉ ସେତିକି ହିଁ ଆମର ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଯେତିକି ଦରକାର ଆମେ ନିଜେ ଅନୁଭବ କରୁଛେ। ଏ ପେଟ ପୋଷିବା ନିମିତ୍ତ କିମ୍ବା ଆମର ପରିବାରର ପେଟ ପୋଷିବା ନିମନ୍ତେ ଯେତିକି ଆମର ଦରକାର, ପ୍ରଭୁ ଆମକୁ ସେତିକି ବହୁତ ଶାନ୍ତିରେ ଦେଇଛନ୍ତି ଆଉ ଦଉଛନ୍ତି। ଆମେ ଯଦି କୌଣସି ଭୁଲ ମାର୍ଗରେ ବି ଯାଏ, ତ ଆମକୁ ଠିକ ରାସ୍ତା ଦେଖାଇଛନ୍ତି, କାରଣ ଆମେ ପ୍ରଭୁଙ୍କ ନାମ ଅହରହ ଜପ କରୁଥାଏ ଆଉ ପ୍ରଭୁଙ୍କର କର୍ମ ମଧ୍ୟ ଆମେ ଠିକ ସମୟରେ କରୁଥାଏ। ତ ଭଗବାନ ଯଦି ଆମକୁ ଠିକ ରାସ୍ତାରେ ଦେଖାଉଛନ୍ତି, ଚଲାଉଛନ୍ତି, ତ ଆମେ ଭଗବାନଙ୍କର ପଥକୁ କାହିଁକି ଛାଡ଼ିବା?
ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର କର୍ମ ମାଧ୍ୟମରେ ହିଁ ଭଗବାନଙ୍କୁ ନିନ୍ଦା କରୁଛେ, କିନ୍ତୁ ଆମେ ନିଜ ଗୋଡ଼କୁ ନିଜେ କାଟୁଛେ ବୋଲି ଆମେ ଜାଣିନାହିଁ ଆଉ ଜାଣିବାକୁ ଚେଷ୍ଟା ମଧ୍ୟ କରୁନାହିଁ। ତ କାହିଁକି? ଆଉ ସମୟ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଯେତେବେଳେ ଭାରତ ଦେଶ ବାହାରେ ହେଉଥିଲା ସବୁ ପ୍ରଳୟ, ଯୁଦ୍ଧ ହଉ କି ଭୂମିକମ୍ପ ହଉ କି ଜଳ ପ୍ରଳୟ ହଉ, ଯାହା ବି ହଉନା କାହିଁକି, ଆମେ ଦୃଷ୍ଟିଗୋଚରରେ ଆମର ଆସୁନଥିଲା କି ଆମେ ତାଙ୍କର ଯେଉଁ କଷ୍ଟ ଆମେ ଅନୁଭବ କରିପାରୁନଥିଲେ। କିନ୍ତୁ ଆଜି ଆମର ଘର ପାଖରେ ଯେଉଁ ସବୁ ଦୁର୍ଘଟଣା ଘଟଣା ମାନ ଘଟିଯାଉଛି, ତ ଏଇଠି ତ ଟିକେ ଚେତିବା ଦରକାର ନା ପ୍ରିୟ ଦର୍ଶକ ବନ୍ଧୁ। ଏଇ ଅକାଳ ମୃତ୍ୟୁ ଦୁର୍ଘଟଣା କାହିଁକି ଘଟୁଛି, ପୁଣି ଏମିତି ତିଥିବାର ନକ୍ଷତ୍ରରେ, ଯାହାକି ଆଲୋଚନା ମଧ୍ୟ କରିବାକୁ ଖରାପ ଲାଗୁଛି। ତ ଭଗବାନ ସବୁବେଳେ ସଂକେତ ଦଉଛନ୍ତି, କାହିଁକି? ତ ପ୍ରିୟ ଦର୍ଶକ ବନ୍ଧୁ, ସେଇ ଭଗବାନ ଯଦି ଆମକୁ କହିଛନ୍ତି ଗୀତା ଶାସ୍ତ୍ର ଭାଗବତ ମାଧ୍ୟମରେ ଜୀବ ହତ୍ୟା ମହାପାପ, ତ ସେଇ ଆମେ ଜୀବମାନଙ୍କୁ ହତ୍ୟା କରିକି ଆଜି ଭକ୍ଷଣ କରୁଛେ, ଆଉ ସେଇ ଜୀବମାନଙ୍କୁ ହତ୍ୟା କରିକି ଭକ୍ଷଣ କରିକି 2-4 ଦିନ ପରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ଆଉ କେତେ ଦୂର ମିଛ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଏହାର ଫଳସ୍ୱରୂପ ଆମକୁ କ'ଣ ବା ମିଳିବାକୁ ଆଶା କରିବା ଆମେ ସେଇ ପ୍ରଭୁଙ୍କ ପାଖରୁ। ଆଜ୍ଞା, ଦୁଃଖର ବିଷୟ, ସେଇ ଟ୍ରେନ୍ ଆକ୍ସିଡେଣ୍ଟ ପରେ ପରେ ବାହାନଗାରେ ଯେଉଁ ପୀଡ଼ିତମାନେ ଥିଲେ, ଆକ୍ସିଡେଣ୍ଟରେ ଯେଉଁ ପେସେଣ୍ଟ ଗୁଡ଼ିକ ଥିଲେ ଆଜ୍ଞା, ଗୋଟିଏ ବସ୍ ମାଧ୍ୟମରେ ସେମାନେ ଭୁବନେଶ୍ୱର ହସ୍ପିଟାଲକୁ ଯାଉଥିଲେ, କିନ୍ତୁ ସେଇ ବସ୍ଟି ମଧ୍ୟ ଓଲଟି ପଡ଼ିଲା। ତ ତାମାନେ କ'ଣ ଭଗବାନ ନାହାନ୍ତି? କିନ୍ତୁ କେତେ ବ୍ୟକ୍ତି ବିଶେଷ ବା କେତେ ଗୁଡ଼ିଏ ଲୋକ ଆଜି ନ୍ୟୁଜ୍ ମାଧ୍ୟମରେ କହୁଛନ୍ତି, ମିଡ଼ିଆ ମାଧ୍ୟମରେ କହୁଛନ୍ତି, ଭାଗ୍ୟ ଆମର ଭଲ ଯେ ଆମେ ସେଦିନ ଆମର ଟ୍ରେନ୍ ଟିକେଟ୍ କନଫର୍ମ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ଆମେ ଯାଇପାରିଲେ ନାହିଁ କି ଆମକୁ ମନା କରାଗଲା, ଘରେ କ'ଣ ଅସୁବିଧା ହେଇଗଲା, ଆମେ ଗଲେ ନାହିଁ, ନହେଲେ ଆମେ ବି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତେ ବା ଆମର ବି ଜୀବନ ଆଜି ନଥାନ୍ତା। ତ ଏଗୁଡ଼ିକ କ'ଣ ମାୟା ନା? ତ ଏ ମାୟାରୁ ଆମେ କେମିତି ରକ୍ଷା ପାଇବା ସେ ସୂତ୍ର କିଏ ଜାଣିଛି? ସେ ସୂତ୍ରକୁ ଜାଣିବାକୁ ହେଲେ ଆଜ୍ଞା ପ୍ରଭୁଙ୍କ ଚରଣରେ ଶରଣ ନେବାକୁ ପଡ଼ିବ, ଆଉ ସେ ପ୍ରଭୁଙ୍କ ନାମକୁ ଅହରହ ଭାବରେ ଜପ କରିବାକୁ ପଡ଼ିବ, ଆଉ ସେ ପ୍ରଭୁଙ୍କ ନୀତି ବାଣୀକୁ ଶୁଣିବାକୁ ପଡ଼ିବ, ଆଉ ସେ ପ୍ରଭୁଙ୍କ ନୀତି ବାଣୀକୁ ପଢ଼ିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।